ଖୋର୍ଦ୍ଧା ରୋଡ଼ ରେଳଡିଭି ଜନ ଅନ୍ତର୍ଗତ ନିରାକାରପୁର ଷ୍ଟେସନ ଅଧୀନ କାଇପଦର ଷ୍ଟେସନ ନିକଟରେ ଏକ ପାସେଞ୍ଜର ଟ୍ରେନରେ ଯାତ୍ରା କରୁଥିବା ବେଳେ ଜଣେ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ସେ ହେଲେ ଆରଗୁଳ ଅଞ୍ଚଳର ଅର୍ଜୁନ ସିଂଙ୍କ ପତ୍ନୀ ବିଷ୍ନୁପ୍ରିୟା ସିଂ। ଖବର ଅନୁଯାୟୀ, ବିଷ୍ନୁପ୍ରିୟାଙ୍କ ସ୍ୱାମୀ ଖୋର୍ଦ୍ଧା ରେଳବାଇ ମେଡିକାଲରେ ସ୍ୱାସ୍ଥ୍ୟାବସ୍ଥା କାରଣକୁ ନେଇ ଚିକିତ୍ସା ହେଉଥିବା ବେଳେ ସେ ଦେଖିବାକୁ ଯାଇଥିଲେ। ସ୍ୱାମୀଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝି ବିଷ୍ନୁପ୍ରିୟା କଟକରୁ ପଲାସା ଅଭିମୁଖେ ଯାଉଥିବା ପାସେଞ୍ଜର ଟ୍ରେନରେ ଖୋର୍ଦ୍ଧା ରୋଡ଼ରୁ ଚଢ଼ି ନିଜ ଗାଁ ଅରଗୁଳ ଷ୍ଟେସନରେ ଓହ୍ଲାଇବାର ଥିଲା। କିନ୍ତୁ ଅରଗୁଳ ଷ୍ଟେସନ ଚାଲିଯିବା ପରେ ଟ୍ରେନରେ ପ୍ରବଳ ଭିଡ଼ ଯୋଗୁଁ କାଇପଦର ଷ୍ଟେସନକୁ ଦେଖି ହଠାତ୍ ସେ ବିଚଳିତ ହୋଇଯିବା ଫଳରେ ଅଚାନକ ତଳେ ପଡ଼ି ଅଚେତ ହୋଇଯାଇଥିଲେ। ଏହା ଦେଖି ପାଖରେ ଥିବା ରେଳଯାତ୍ରୀମାନେ ପାଣି ଛିଞ୍ଚିଲେ ମଧ୍ୟ ତାଙ୍କର ଚେତା ନ ଫେରିବାରୁ ମୃତ୍ୟୁ ହୋଇଥିବା ଅନୁମାନ କରିଥିଲେ। ତେବେ ଟ୍ରେନ୍ ନିରାକାରପୁର ଷ୍ଟେସନରେ ପହଞ୍ଚିବାରେ କେତେଜଣ ଯାତ୍ରୀ ମହିଳାଙ୍କ ସମ୍ପର୍କୀୟଙ୍କୁ ଜଣାଇବା ସହ ସ୍ଥାନୀୟ ଷ୍ଟେସନ ମାଷ୍ଟର ଓ ନିରାକାରପୁର ରେଳବାଇ ଫାଣ୍ଡିକୁ ଅବଗତ କରାଇଥିଲେ। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ଯୁଜ୍।